ପ୍ରତି 26 ସେକେଣ୍ଡରେ ଧକଧକ କରେ ପୃଥିବୀର ହୃଦୟ। ଏହାପଛରେ କ'ଣ ରହିଛି ରହସ୍ୟ? ପୃଥିବୀରୁ ଆସୁଛି ଅଦ୍ଭୁତ ଶବ୍ଦ, ଯାହା କାହାକୁ ବି ଡରାଇଦେବ। ଏହାପଛରେ ଲୁଚି ରହିଛି କି ବଡ଼ ରହସ୍ୟ? ଏହା ପ୍ରତି ସେକେଣ୍ଡରେ ହେଉଛି ଧକଧକ୍, ଯାହା ମଣିଷ ହୃଦସ୍ପନ୍ଦନ ପରି ମନେହୁଏ। ଜଣେ ସାଧାରଣ ମଣିଷର ହୃଦୟ ଗୋଟିଏ ମିନିଟରେ ୭୨ ଥର ସ୍ପନ୍ଦନ କରୁଥିବା ବେଳେ ପୃଥିବୀର ହୃଦୟ ପ୍ରତି ସେକେଣ୍ଡରେ କରିଥାଏ 26 ଥର ଧକଧକ୍। ୧୯୬୦ରେ ପ୍ରଥମ ଥର ପାଇଁ ଏହି ଶବ୍ଦକୁ ଶୁଣିଥିଲେ ବୈଜ୍ଞାନିକ ଜ୍ୟାକ୍ ଅଲିଭର। ସେ କହିଥିଲେ କି ପ୍ରତି 26 ସେକେଣ୍ଡରେ ପୃଥିବୀରୁ ଆସୁଛି ଏକ ଶବ୍ଦ, ଯାହା ମଣିଷ ହୃଦସ୍ପନ୍ଦନ ପରି ମନେ ହୋଇଥାଏ। ବାସ୍ତବରେ ବୈଜ୍ଞାନିକମାନେ ପ୍ରାୟ 60 ବର୍ଷ ପୂର୍ବରୁ ପୃଥିବୀର କେନ୍ଦ୍ରରୁ ଆସୁଥିବା ଏକ ରହସ୍ୟମୟ ଶବ୍ଦ ଶୁଣିଥିଲେ। ୧୯୬୦ର ଆରମ୍ଭରେ ବୈଜ୍ଞାନିକ ଜ୍ୟାକ୍ ଅଲିଭର ପ୍ରଥମ ଥର ପାଇଁ ପୃଥିବୀରୁ ଆସୁଥିବା ଏହି ଶବ୍ଦକୁ ଶୁଣିଥିଲେ। ସେତେବେଳେ ଉପଲବ୍ଧ ଟେକ୍ନିକ୍ ସାହାଯ୍ୟରେ ସେ ଆବିଷ୍କାର କଲେ ଯେ ପ୍ରତି 26 ସେକେଣ୍ଡରେ ପୃଥିବୀରୁ ଏକ ଶବ୍ଦ ଆସୁଛି, ଯାହା ମଣିଷର ହୃଦସ୍ପନ୍ଦନ ପରି ମନେହୁଏ। ତଥାପି ଏହି ଶବ୍ଦ କ'ଣ ତାହା ଏବେ ବି ଏକ ରହସ୍ୟ। ଜ୍ୟାକ୍ ଅଲିଭରଙ୍କ ଦ୍ୱାରା କରାଯାଇଥିବା ଆବିଷ୍କାର ଅନୁସାରେ ପୃଥିବୀରେ ହେଉଥିବା ଏହି ତରଙ୍ଗଗୁଡ଼ିକ ଦକ୍ଷିଣ କିମ୍ବା ବିଷୁବରେଖା ଆଟଲାଣ୍ଟିକ୍ ମହାସାଗରର କୌଣସି ସ୍ଥାନରୁ ଆସେ ଏବଂ ଉତ୍ତର ଗୋଲାର୍ଦ୍ଧର ଗ୍ରୀଷ୍ମ ଋତୁରେ ଏହାର ତୀବ୍ରତା ବୃଦ୍ଧି ପାଏ। ଏହାପରେ ୧୯୮୦ ମସିହାରେ ଆମେରିକୀୟ ଭୂତତ୍ତ୍ୱବିତ୍ ଗ୍ୟାରି ହୋଲକମ୍ ମଧ୍ୟ ପୃଥିବୀରୁ ଆସୁଥିବା ଏହି ରହସ୍ୟମୟ ଶବ୍ଦ ଶୁଣିଥିଲେ। ୨୦୦୫ରେ କଲୋରାଡୋ ବିଶ୍ୱବିଦ୍ୟାଳୟର ଗବେଷକମାନେ ମଧ୍ୟ ଏହି ଶବ୍ଦକୁ ଶୁଣିଥିଲେ ଏବଂ ସେମାନେ ପଶ୍ଚିମ ଆଫ୍ରିକା ଉପକୂଳରେ ଗିନି ଉପସାଗର ଭାବରେ ଏହାର ଉତ୍ସ ଚିହ୍ନଟ କରିବାରେ ସଫଳ ହୋଇଥିଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରୁ ଆସୁଥିବା ଏହି ରହସ୍ୟମୟ ଶବ୍ଦ ପୃଥିବୀ ଭିତରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଧକ୍କା ଦ୍ୱାରା ଉତ୍ପନ୍ନ ହୁଏ କିମ୍ବା ଏହି ଶବ୍ଦ ତରଙ୍ଗ ଯୋଗୁଁ ମଧ୍ୟ ଆସିପାରେ। ଅନ୍ୟ ଏକ ତଥ୍ୟ କହୁଛି ଯେ ଏହା ଜ୍ୱାଳାମୁଖୀ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ହୋଇପାରେ। ତଥାପି ପୃଥିବୀ ଭିତରୁ ଆସୁଥିବା ଶବ୍ଦ ପ୍ରକୃତରେ କ'ଣ ସେ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ତଥାପି ପୃଥିବୀ ଭିତରୁ ପ୍ରତି 26 ସେକେଣ୍ଡରେ ଘଟୁଥିବା ଏହି କମ୍ପନ ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ଏହା କୌଣସି ବିପଦ ସୃଷ୍ଟି କରେ ନାହିଁ। ମଣିଷ ଏହାକୁ ସହଜରେ ଅନୁଭବ ମଧ୍ୟ କରିପାରିବ ନାହିଁ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି କମ୍ପନ ପଛର ପ୍ରକୃତ କାରଣ ଜଣାପଡ଼େ, ତେବେ ଅନେକ ରହସ୍ୟ ଉନ୍ମୋଚିତ ହୋଇପାରିବ। Bureau report, Pramey News 7 digital.